ଆଜିଠୁ ନନ୍ଦକିଶୋର ପଟ୍ଟନାୟକ ମେମୋରିଆଲ ଏବଂ All Odisha Women Football Tournament 2022 ଉଦ୍ଘାଟିତ। କିଟ୍ ଫୁଟବଲ ଗ୍ରାଉଣ୍ଡରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରଥମ ଦିନରେ କିଟ୍ ଏବଂ ମନୋରମା କ୍ଲବ ଦେଓଗଡ଼ ମଧ୍ୟରେ ମ୍ୟାଚ୍ ଖେଳାଯାଇଛି। ସନ୍ଧ୍ୟାରେ ଓଡ଼ିଶା ପୋଲିସ ଏବଂ ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଟିମ୍ ଭାଗ ନେଇଛନ୍ତି। ଛଅଟି ଟିମ୍କୁ ଦୁଇଟି ଗ୍ରୁପ୍ରେ ଭାଗ କରାଯାଇଛି। ଗ୍ରୁପ୍ ଏରେ ଓଡ଼ିଶା ପୋଲିସ, ବିଡ଼ାନାସୀ, ୟୁନିଟ୍ 6 ଥିବାବେଳେ ଗ୍ରୁପ୍ ବିରେ ନୀତା ଅମ୍ବାନୀ, କିଟ୍ ଏବଂ ମନୋରମା କ୍ଲବ ରହିଛି। ଆସନ୍ତା 20 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଦୁଃଖର କଥା ଯେ ଆମ ଭିତରେ ଆଜି ନନ୍ଦ ପଟ୍ଟନାୟକ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଆଜି ସାରା ଓଡ଼ିଶାରେ ଉଜ୍ଜୀବିତ ହୋଇ ରହିଛି। ମହିଳା ଫୁଟବଲର ତାଙ୍କର ଯେଉଁ ଅବଦାନ ଥିଲା, ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରୁଛୁ। ସିଟି କ୍ଲବ୍ ଏବଂ କିଟ୍ ୟୁନିଭର୍ସିଟି ମିଳିତ ଆନୁକୂଲ୍ୟରେ ଏଇ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଉଛି। ଛଅଟି ଦଳ ଭାଗ ନେଉଛନ୍ତି ଓଡ଼ିଶାରୁ। ଏଇ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଲା 15 ତାରିଖ, 20 ତାରିଖ 3ଟା ବେଳେ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କ୍ଲୋଜିଂ ସେରିମନି। ପ୍ରଥମ ମ୍ୟାଚ୍ ଆଜି କିଟ୍ ଏବଂ ଦେବଗଡ଼ ମଧ୍ୟରେ ଅନୁଷ୍ଠିତ ହେଉଛି। ଏଥିରେ ଛଅ ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି।
ଛଅଟି ଭଲ ଟିମ୍ ଆଣି ଆମେ ଏ ବର୍ଷ ପ୍ରଥମ ଥର ଆରମ୍ଭ କରିଛୁ ଆଜ୍ଞା। ଆଉ ଆଜି ଯଦି ଓଡ଼ିଶାରେ ଫୁଟବଲ ଟିମ୍ ଆଗେଇଛି, ଲେଡ଼ିଜ୍ ଫୁଟବଲ ଟିମ୍, ତାର ଫୁଲ୍ ଅବଦାନ ହେଉଛି ନନ୍ଦ ବାବୁଙ୍କର ଆଜ୍ଞା। ଆମର ଇଣ୍ଡିଆର ସନ୍ତୋଷ କ୍ୟାପ୍ଟେନ୍ ଥିଲେ ସଦାନନ୍ଦ ସାମନ୍ତରାୟ, ଯେତେ ପିଲା ବି ଖେଳୁଛନ୍ତି ସବୁ ନନ୍ଦବାବୁଙ୍କ ସକାଶେ। ଆଜି ଆମେ ତାଙ୍କୁ କେବେ ଜୀବନରେ ଭୁଲି ପାରିବୁନି। ଆମେ ବି ଆଜ୍ଞା ଟୁର୍ଣ୍ଣାମେଣ୍ଟ କରିବା ବହୁତ କଷ୍ଟ ହେଇଥାନ୍ତା କୋଭିଡ଼ ପରେ ପରେ, ପ୍ରକୃତରେ ଆମେ କରୁଛୁ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଅଚ୍ୟୁତ ବାବୁଙ୍କୁ ଦେଉଛୁ, ଗଗନ ବାବୁଙ୍କୁ ଦେଉଛୁ, କିଡ୍ସର ସମସ୍ତ କର୍ମଚାରୀମାନଙ୍କୁ ଆମେ ଦେଉଛୁ। ସେ ଆମକୁ ଯେଉଁ ସହଯୋଗ କଲେ, ଯାହା ପାଇଁକି ଆମେ ଆଜି ଗ୍ରାଉଣ୍ଡ ପାଇଲୁ, ସବୁ ପ୍ରକାର ସୁବିଧା ପାଇଲୁ, ସାହସ ବି ପାଇଲୁ। ଏଇଟା ପ୍ରଥମ ଥର ଆମେ କରୁଛୁ। ଆସନ୍ତା ବର୍ଷ ଆହୁରି ଉନ୍ନତି ଧରଣ କରିବୁ ବୋଲି ଆମେ ଚେଷ୍ଟା କରିବୁ।